ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ବିଭାଗ ଏବଂ ଡାଲମିଆ ଭାରତ ଫାଉଣ୍ଡେସନ ତରଫରୁ ଲାଞ୍ଜିବେର୍ନା ଏବଂ ରାଜଗାଙ୍ଗପୁରର 12 ଜଣ ଚାଷୀଙ୍କୁ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ କନକଝୁରା ଗ୍ରାମକୁ ନିଆଯାଇଥିଲା। ସେଠାରେ ଚାଷୀମାନେ ସଫଳତାର ସହିତ ବ୍ୟବହୃତ ସବଜି କୁଲର, ସ୍ୱଳ୍ପ ଖର୍ଚ୍ଚରେ ଚଳିତ ଟ୍ରେଡର ପମ୍ପ ଏବଂ ସ୍ୱଳ୍ପ ଖର୍ଚ୍ଚରେ ନିର୍ମିତ ଜଳଭଣ୍ଡାର ବ୍ୟବସ୍ଥା ପରିଦର୍ଶନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ନାବାର୍ଡ, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଏବଂ ରୁକାଟ ଟେକ୍ନୋଲୋଜି ସହଭାଗିତାରେ ଏହି ପରିଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶାରେ ମିଶନ ଶକ୍ତିର ଲୌହ ମହିଳା ଭାବେ ପରିଚିତ ଶ୍ରୀମତୀ ଜୟନ୍ତୀ ଏକା ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଏନ୍ଜିଓ ଏବଂ ରୁକାଟ ଟେକ୍ନୋଲୋଜି ମାଧ୍ୟମରେ ଏକ ଚୁକ୍ତିନାମା ହୋଇଛି। ଏହି ଚୁକ୍ତିନାମା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ବାଲିଶଙ୍କରା, କୁଆଁରମୁଣ୍ଡା ଓ ଟାଙ୍ଗରାପାଲି ବ୍ଲକର ଚାଷୀମାନଙ୍କ ଦ୍ୱାରା 50ରୁ ଅଧିକ ସବଜି କୁଲର ତିଆରି କରାଯାଇଛି। ଆଗାମୀ ଦିନରେ ଆହୁରି 50 ସବଜି କୁଲର ତିଆରି କରାଯିବ। 100 କେଜି କ୍ଷମତା ବିଶିଷ୍ଟ ସବଜି କୁଲର ପନିପରିବାକୁ ଏକ ସପ୍ତାହ ଯାଏଁ ତାଜା ରଖିପାରିବ। ଏହି ସବଜି କୁଲର ବିନା ବିଜୁଳି ଓ ସୋଲାର ପାୱାରରେ ଚାଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।